ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ପ୍ରଳୟ, ପୁଣି ପାହାଡ଼ରେ ଦେଖିବାକୁ ମିଳିଛି 2013 ଭଳି ବିନାଶକାରୀ ଚିତ୍ର। ଚମୋଲି ଜିଲ୍ଲାର ତପୋବନ ଅଞ୍ଚଳରେ ଥିବା ଏକ ବିଦ୍ୟୁତ୍ ଉତ୍ପାଦନ ପ୍ରକଳ୍ପ ନିକଟରେ ଅଚାନକ ହିମସ୍ଖଳନ ହେବା ଫଳରେ ଧୋଲି ଗଙ୍ଗା ନଦୀରେ ଜଳସ୍ତର ବଢ଼ିଗଲା। ଏଥିରେ ବହୁ ପରିମାଣର ଧନ ଜୀବନ କ୍ଷତିଗ୍ରସ୍ତ ହୋଇଛି। 7 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। 170 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ତପୋବନ ଡ୍ୟାମର ଟନେଲ ନିକଟରେ ଫସି ରହିଥିବା 16 ଜଣ ଶ୍ରମିକଙ୍କୁ ଆଇଟିବିପି ପକ୍ଷରୁ ଉଦ୍ଧାର କରାଯାଇଛି। ସେନା ଓ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାତି ତମାମ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ରେସ୍କ୍ୟୁ ଅପରେସନରେ ବାୟୁସେନାର ହେଲିକପ୍ଟରକୁ ନିୟୋଜିତ କରାଯାଇଛି। ଦଶମ ଦ୍ୱାଦଶ ପରେ ଆଜିଠୁ ଖୋଲିବ ନବମ ଓ ଏକାଦଶ ଶ୍ରେଣୀ। ଦୀର୍ଘ 11 ମାସ ପରେ ସ୍କୁଲ ଯିବେ ନବମ ଓ ଏକାଦଶ ଶ୍ରେଣୀର ପିଲା। ଆରମ୍ଭ ହେବ ପାଠପଢ଼ା। ସକାଳ 8:30ରୁ 10:30 ଯାଏ 2 ଘଣ୍ଟା ଯାଏ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11ଟାରୁ 4ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଏସ୍ଓପି ମାନି ସ୍କୁଲରେ ଚାଲିବ ପାଠପଢ଼ା। ସକାଳ 8ଟାରୁ ଖୋଲିବ ସ୍କୁଲ। କ୍ଲାସ୍ ଆରେଞ୍ଜମେଣ୍ଟ ସହ ସାନିଟାଇଜେସନ ଓ ନୂଆ ରୁଟିନ୍ ବି ପ୍ରସ୍ତୁତ ହୋଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। କୋଭିଡ ଯୋଗୁଁ 11 ମାସ ହେଲା ବନ୍ଦ ଥିଲା ସ୍କୁଲ। ଆଉ ଏବେ ସ୍କୁଲ ଖୋଲୁଥିବାରୁ ପାଠପଢ଼ାକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ଦଶମ ଦ୍ୱାଦଶ ପରେ ଆଜିଠୁ ଖୋଲିବ ନବମ ଓ ଏକାଦଶ ଶ୍ରେଣୀ। ଦୀର୍ଘ 11 ମାସ ପରେ ସ୍କୁଲ ଯିବେ ନବମ ଓ ଏକାଦଶ ଶ୍ରେଣୀର ପିଲା। ଆରମ୍ଭ ହେବ ପାଠପଢ଼ା। ସକାଳ 8:30ରୁ 10:30, 2 ଘଣ୍ଟା ଯାଏ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11ଟାରୁ 4ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଏସ୍ଓପି ମାନି ସ୍କୁଲରେ ଚାଲିବ ପାଠପଢ଼ା। ସକାଳ 8ଟାରୁ ଖୋଲିବ ସ୍କୁଲ। କ୍ଲାସ୍ ଆରେଞ୍ଜମେଣ୍ଟ ସହ ସାନିଟାଇଜେସନ ଓ ନୂଆ ରୁଟିନ୍ ବି ପ୍ରସ୍ତୁତ ହୋଇଥିବା ପ୍ରଧାନ ଶିକ୍ଷକ କହିଛନ୍ତି। କୋଭିଡ ଯୋଗୁଁ 11 ମାସ ହେଲା ବନ୍ଦ ଥିଲା ସ୍କୁଲ। ଆଉ ଏବେ ସ୍କୁଲ ଖୋଲୁଥିବାରୁ ସମସ୍ତ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି। ପାଠପଢ଼ାକୁ ନେଇ ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ 11 ମାସ ପରେ ସ୍କୁଲ ଖୋଲୁଛି। ତେଣୁ ନବମ ଓ ଏକାଦଶ ଶ୍ରେଣୀର ପିଲାମାନେ ଆଜିଠାରୁ ସ୍କୁଲ ଯିବେ। ସକାଳ 8:30ରୁ 10:30, 2 ଘଣ୍ଟା ଯାଏଁ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11ଟାରୁ 4ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ସହ ଯେଉଁ ସବୁ ଏସ୍ଓପି ଜାରି କରାଯାଇଛି ତାକୁ ମାନି ସ୍କୁଲରେ ପାଠପଢ଼ା ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଦୀର୍ଘ 11 ମାସ ପରେ ସ୍କୁଲ ଖୋଲିବାକୁ ଯାଉଛି, ଆଉ କିଛି ସମୟ ପରେ ସ୍କୁଲ ଖୋଲିଯିବ। ତେଣୁ ତା ପୂର୍ବ ପ୍ରସ୍ତୁତି ସବୁ କେମିତି କ'ଣ ରହିଛି, କେତେ ଉତ୍ସାହିତ ଛାତ୍ରଛାତ୍ରୀ?
ନିଶ୍ଚିତ ଭାବରେ ଇତି ସ୍ମୃତି, ଯଦି ଆମେ କହିବା ଆଜିଠାରୁ ନବମ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ବିଧିବଦ୍ଧ ଭାବରେ ଶ୍ରେଣୀ ଗୃହରେ ତାଙ୍କୁ ପାଠ ପଢ଼ାଯିବ। ତେବେ ଯାହା ପୂର୍ବରୁ ଗଣଶିକ୍ଷା ବିଭାଗର ଯାହା ଏସ୍ଓପି ରହିଥିଲା ବା ନିର୍ଦ୍ଦେଶନାମା ରହିଥିଲା ଯେ ସକାଳ 8:30ରୁ 10:30 ପର୍ଯ୍ୟନ୍ତ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ହେବ। ତେବେ ଆମେ ବର୍ତ୍ତମାନ ଏ କ୍ୟାପିଟାଲ ହାଇସ୍କୁଲରେ ଅଛୁ ଏବଂ କ୍ୟାପିଟାଲ ହାଇସ୍କୁଲର ଇଏ ହେଉଛି ଚିତ୍ର। ଛାତ୍ରଛାତ୍ରୀମାନେ ଆସି ପହଞ୍ଚି ସାରିଛନ୍ତି ସ୍କୁଲରେ ଏବଂ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରି ସେମାନେ ରହିବେ ସେ ନେଇ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବୁଝାଉଛନ୍ତି। ଯେହେତୁ ଆଜି ସ୍କୁଲର ପ୍ରଥମ ଦିନ, ସମସ୍ତଙ୍କ ମୁହଁରେ ରହିଛି ମାସ୍କ ଏବଂ ମାସ୍କ ବାଧ୍ୟତାମୂଳକ ଯେହେତୁ ଛାତ୍ରଛାତ୍ରୀଙ୍କ ପାଇଁ କରାଯାଇଛି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ମଧ୍ୟ ରକ୍ଷା କରିଛନ୍ତି। ସାମାଜିକ ଦୂରତା ରକ୍ଷା ମଧ୍ୟରେ ହିଁ ସେମାନେ କିଭଳି କ୍ଲାସରେ ପାଠ ପଢ଼ିବେ ତାହା ମଧ୍ୟ ତାଙ୍କୁ ବତାଯାଉଛି। ଏଇଠାରୁ ଆମେ ଯଦି ଦେଖିବା, ଧାଡ଼ି ବାନ୍ଧି ଯେଉଁଭଳି ଭାବରେ ଛିଡ଼ା ହୋଇଛନ୍ତି, ଏହାପରେ ତାଙ୍କୁ ହାତ ସାନିଟାଇଜ କରାଯିବ ଏବଂ ନିଜ ନିଜ କ୍ଲାସ ରୁମ୍କୁ ଛଡ଼ାଯିବ। ଆମେ ପିଲାଙ୍କ ସହିତ ମଧ୍ୟ କଥା ହେଇଯିବା। କୋଉ କ୍ଲାସରେ ତୁମେ ପଢୁଛ ଆଉ ଆଜି କେତେ ମାସ ପରେ ସ୍କୁଲ ଆସିଛ?
ନବମ କ୍ଲାସରେ ପଢ଼ୁଛି।
ଆଚ୍ଛା, ଆଜି ପାଖାପାଖି 11 ମାସ ସ୍କୁଲ ଛୁଟି ଥିଲା, ଅନଲାଇନରେ କ୍ଲାସ କରୁଥିଲ?
ଆଜ୍ଞା।
ତଥାପି କେମିତି ଲାଗୁଛି? ଆଜି ହେଉଛି ଶ୍ରେଣୀ ଗୃହରେ ପାଠ ପଢା ହବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ତୁମେ ଡାଇରେକ୍ଟ ଆଲୋଚନା କରିବ, ତ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବୁଛ ଯେ କ୍ଲାସରେ ପାଠ ପଢିବା ସମୟରେ ଗୋଟିଏ କଥା ଆମେ ପିଲାଙ୍କୁ ମଧ୍ୟ ଆମେ ପଚାରିବା। ଆଜି ତୁମେ ପାଖାପାଖି 11 ମାସ ପରେ ସ୍କୁଲ ଆସୁଛ, କେତେ ଅନଲାଇନରେ ପାଠ ପଢା ସରିଛି, ପୁଣି ଆଜିଠୁ ପାଠ ପଢା ଆରମ୍ଭ ହବ, ତ ନିଶ୍ଚିତ ଭାବୁଛ କି ତୁମେ ଲାଭ ପାଇବ ବୋଲି ସ୍କୁଲ ଶ୍ରେଣୀଗୃହ ପାଠ ପଢାରୁ?
ଆଜ୍ଞା, ଅନଲାଇନରେ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଅନଲାଇନରେ ସ୍ପିକର ବେଳେବେଳେ ଭଏସ୍ କାମ କରୁନଥିଲା।
ଏବେ ଯେହେତୁ ସ୍କୁଲ ଖୋଲିଛି, ସେଥିପାଇଁକା ଆମେ ବହୁତ ଖୁସି ଅଛୁ। ଏଥର ଆମର ବହୁତ ବହୁତ ସାରା ଡାଉଟ୍ କ୍ଲିୟର କରିପାରିବୁ।
ନିଶ୍ଚିତ ଭାବରେ ଅନଲାଇନରେ ଯେହେତୁ ପ୍ରୋବ୍ଲେମ ହେଉଥିଲା, ତ ଶ୍ରେଣୀଗୃହ ପାଠପଢ଼ା ନିହାତି ଭାବରେ ସାହାଯ୍ୟ କରିବ ବୋଲି ଭାବୁଛ ନା ଅନଲାଇନରେ ବହୁତ ଗୁଡ଼ିଏ କୋର୍ସ ସରିଯାଇଛି, ଶ୍ରେଣୀଗୃହ ପାଠପଢ଼ାର ଆବଶ୍ୟକତା ନଥିଲା?
ନାଇଁ, ଶ୍ରେଣୀଗୃହର ପାଠପଢ଼ା ତ ଆବଶ୍ୟକତା ରହିବ, କାରଣ ଅନଲାଇନ୍ କ୍ଲାସ୍ରେ ଆମେ ମାନେ ଭଏସ୍ କେତେବେଳେ ଭଏସ୍ର ମାନେ ଖରାପ ହେଉଥିଲା, କାହାର ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ଆଉ ମାନେ ନେଟ୍ ସରିଯାଇଥିଲେ ବି ଆମେ କ୍ଲାସ୍ କରିବା ବହୁତ ଅସୁବିଧା ହେଉଥିଲା। ଆଉ ମାନେ ସ୍କୁଲରେ ଯାହା ପାଖରେ ବି ମୋବାଇଲ ନାହିଁ, ସେମାନେ ବି କ୍ଲାସ୍ କରିପାରୁନଥିଲେ। ଆଉ ଯେଉଁ ଯେଉଁ ବିଷୟ ପଢ଼ା ହେଇଛି, ସେ ବିଷୟର କିଛି ମାନେ ଯାହା ଡାଉଟ୍ ରହିଥାଏ, ସେ ଡାଉଟ୍ ବି କ୍ଲିୟର କରିପାରୁନଥିଲେ। ଆମେ କ୍ଲାସ୍ ଯଦି ସ୍କୁଲରେ କ୍ଲାସ୍ ହୁଏ, ତାହେଲେ ଆମେ ଯେତିକି ମାନେ ଆମର ଡାଉଟ୍ ରହିବ ଯେଉଁ ବିଷୟରେ, ଯେଉଁ ତିନିଟା ପିରିୟଡ଼ରେ ଯେଉଁ ଯେଉଁ ପାଠ ପଢ଼ା ହେବ, ସେ ବିଷୟରେ ଯଦି କିଛି ଡାଉଟ୍ ରହିବ, ତାହେଲେ ଆମେ ଡାଉଟ୍ କ୍ଲିୟର କରିପାରିବୁ।
ଆଜି କେତେ ଘଣ୍ଟା ପାଇଁ ମାନେ ସ୍କୁଲ ଆସିବା ପାଇଁ କୁହାହେଇଛି? କେତେଟାରୁ କେତେଟା ତୁମ ସ୍କୁଲ ହବ ସେ ବିଷୟରେ କିଛି ଜାଣିଛ? ବାପା ମାଙ୍କ ଅନୁମତି ନେଇ ଆସିଛ?
ଆଜ୍ଞା, ଆମେ ଗୋଟେ ମାନେ ଆମକୁ ଗୋଟେ ଆପ୍ଲିକେସନ୍ ଲେଖିବାକୁ କହିଥିଲେ, ଆମେ ଆପ୍ଲିକେସନ୍ ଲେଖିକି ମାଆଙ୍କ ସାଇନ୍ ନେଇକି ଆସିଛୁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଅଭିଭାବକମାନଙ୍କର ଦସ୍ତଖତ ସହ ସେମାନେ ଆପ୍ଲିକେସନ ନେଇ ସ୍କୁଲ ଆସିଛନ୍ତି। ଏଠାରେ ସେମାନେ ଆପ୍ଲିକେସନ ପ୍ରଥମ ପର୍ଯ୍ୟାୟରେ ସବମିଟ୍ କରିବେ, ତାପରେ ତାଙ୍କୁ ଅନୁମତି ମିଳିବ ଶ୍ରେଣୀ ଗୃହକୁ ଯିବା ପାଇଁ। ନିଶ୍ଚିତ ଭାବରେ 11 ମାସ ପରେ ସ୍କୁଲ ଆସିଛ, ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସାଙ୍ଗସାଥିଙ୍କୁ ଦେଖି ଉତ୍ସାହିତ ଲାଗୁଛି। ତ କ'ଣ କହିବ, ପାଠପଢ଼ା ଏବଂ ପରୀକ୍ଷା ନିହାତି ଜରୁରୀ ଥିଲା, କାରଣ ଆର ବର୍ଷ ବୋର୍ଡ ପରୀକ୍ଷା ଦେବ।
କ'ଣ କହିବି ଆଉ, ଏତେ ଦିନ ପରେ ସ୍କୁଲ ହେଲା, ଖୁସି ଲାଗୁଛି ଗୋଟେ ପଢ଼ିବା।
ପଢ଼ିବା ନିଶ୍ଚିତ ଭାବରେ। ଅନଲାଇନରେ କ୍ଲାସ୍ କରୁଥିଲ, କେତେ କୋର୍ସ ସରିଯାଇଛି ଅନଲାଇନରେ?
ଆମର ତ ଘରେ ମୋବାଇଲ ନଥିଲା, ଏ 2 ହପ୍ତା ହେଲା ମୋବାଇଲଟା ଆଇଲା, ବଡ଼ ମୋବାଇଲଟା।
ତ ନିଶ୍ଚିତ ଭାବରେ ଅସୁବିଧା ହେଉଥିଲା, ସ୍କୁଲ ନିହାତି ତାହେଲେ ଆବଶ୍ୟକ ଥିଲା।
ହୁଁ।
ନିଶ୍ଚିତ ଭାବରେ ଦେଖ ଇତି ସ୍ମୃତି, ଅନେକ କଥା ଏଠି ଶୁଣିବାକୁ ମିଳୁଛି। ଅନେକ ଛାତ୍ରଛାତ୍ରୀଙ୍କ ଘରେ ମୋବାଇଲ ନଥିଲା, ଲ୍ୟାପଟପ୍ ନଥିଲା, ଅନଲାଇନ୍ କ୍ଲାସ୍ରେ ମଧ୍ୟ ଅସୁବିଧା ହେଉଥିଲା। ତ ଏଇ ଯେଉଁ ଶ୍ରେଣୀଗୃହ ପାଠପଢ଼ା ନିହାତି ଆବଶ୍ୟକ ଥିଲା ଏବଂ ଆଜି ହେଉଛି ନବମ ଶ୍ରେଣୀର ପ୍ରଥମ ଦିନ। ଦିନକୁ 2 ଘଣ୍ଟା ଲେଖାଏଁ 8:30ରୁ 10:30 କ୍ଲାସ୍ କରାଯିବ, ଯାହା ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ଗାଇଡଲାଇନ୍ ପୂର୍ବରୁ ରଖାଯାଇଥିଲା, ଅର୍ଥାତ୍ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଗାଇଡଲାଇନ୍ ରଖାଯାଇଥିଲା, ସେଇ ଗାଇଡଲାଇନ୍ ଅନୁସାରେ ହିଁ ପାଠ ପଢ଼ାଯିବ।
ନିଶ୍ଚୟ 11 ମାସ ଭିତରେ ଯେଉଁ ସବୁ ସମସ୍ୟା ଦେଇକି ଗତି କରୁଥିଲେ ଛାତ୍ରଛାତ୍ରୀ, କାରଣ ବିଭିନ୍ନ ସମସ୍ୟାରେ ପଡୁଥିଲେ ଅନଲାଇନରୁ ଯେହେତୁ ପାଠପଢା ହେଉଥିଲା, ତେଣୁ ଆଜିଠୁ ଯେହେତୁ ସ୍କୁଲ ଖୋଲୁଛି, ତେବେ 8:30ରୁ 10:30 ଯାଏ ସ୍କୁଲ ଚାଲିବ।
ଏବଂ
ତେଣୁ ଏଇ 2 ଘଣ୍ଟା ଭିତରେ ଯାହା ସବୁ ଡାଉଟ୍ ଅଛି ତାକୁ ମଧ୍ୟ କ୍ଲିୟର କରିବେ, ତା ସହିତ ଅନ୍ୟାନ୍ୟ ପାଠପଢା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରଥମ ବର୍ଷ ଓ ନବମ ଶ୍ରେଣୀର ପାଠପଢ଼ା। ସମସ୍ତ କୋଭିଡ ନିୟମ ପାଳନ କରି ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେବା ପରେ ଏନେଇ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 8:30ରେ ଖୋଲିବ କଲେଜ। ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ପ୍ରଥମ ବର୍ଷ ଓ ନବମ ଶ୍ରେଣୀର ପାଠପଢ଼ା। ତେଣୁ ସମସ୍ତ କୋଭିଡ ନିୟମ ପାଳନ କରି ସ୍କୁଲ ଖୋଲିବାକୁ ସରକାର ଅନୁମତି ଦେବା ପରେ ଏନେଇ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସେଠାରେ କେମିତି କ'ଣ ରହିଛି ପରିବେଶ ଜାଣିବା। ସତ୍ୟଜିତ, ବର୍ତ୍ତମାନ ଆପଣ ଅଛନ୍ତି ଫକୀରମୋହନ ଜୁନିୟର କଲେଜ ପରିସରରେ, ତେବେ କେମିତି କ'ଣ ଦେଖୁଛନ୍ତି ପୁରା ପରିବେଶ, କେତେ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି, ତା ସହିତ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ଯେଉଁ କଥା କହିଲେ, ଦୀର୍ଘ ଦିନ ପରେ ସ୍କୁଲ ଏବଂ କଲେଜ ଖୋଲୁଛି। ଯଦି ଦେଖିବା ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀ, ଯାହା +2 ଫାର୍ଷ୍ଟ ଇୟର ବୋଲି କୁହାଯାଉଛି, ଏଇ ପାଠପଢ଼ା ଆଜିଠୁ ଆରମ୍ଭ ହେବ। ତେବେ ଏଡମିସନ୍ ସରିଥିଲା ଫାର୍ଷ୍ଟ ଇୟର ପିଲାଙ୍କର, କିନ୍ତୁ କ୍ଲାସ୍ ହେଇନଥିଲା, ଆଜି ଆରମ୍ଭ ହେବ। ଆପଣ ଯେଉଁ କଥା କହିଲେ, ଆମେ ଚିତ୍ର ପ୍ରଥମେ ଦେଖେଇବୁ। ଯେଉଁ କ୍ଲାସ୍ ପରିସରରେ ପିଲାମାନେ ଆସିଗଲେଣି ଏବଂ ତାଙ୍କର ଯାହା ଆଜି ରହିଛି କାଉନସିଲିଂ ହେବ ବା ଅନ୍ୟାନ୍ୟ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି ସେସବୁ ସରିବ। ତେବେ ଯେଉଁ SOP ଜାରି କରାଯାଇଛି, ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ପାଠପଢ଼ା ଚାଲିବ। ଇଏ ହେଉଛି ମୁଖ୍ୟ କଥା, କାରଣ ବର୍ତ୍ତମାନ କୋଭିଡକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ କରାଯାଇଛି ଏବଂ ସେ ଗାଇଡ଼ଲାଇନ୍କୁ ପାଳନ କରାଯାଉଛି କଲେଜ ପକ୍ଷରୁ। ସେଭଳି ଭାବରେ ଯେତେବେଳେ ପିଲା ଆସିବେ, ତାଙ୍କର ସାନିଟାଇଜ୍ କଥା ହେଉ ବା ଥର୍ମାଲ ସ୍କାନିଂ କଥା ହେଉ, ପ୍ରଥମେ କରାଯିବ ଏବଂ ତାପରେ କ୍ଲାସ୍ ରୁମ୍କୁ ଆସିବାକୁ ଅନୁମତି ଦିଆଯିବ। ଏବଂ କ୍ଲାସ୍ର ମଧ୍ୟ ସମୟ ଗୋଟେ ଧାର୍ଯ୍ୟ କରାଯାଇଛି, ଯେଉଁ 8:30ରୁ 10:30, ସେଇ ଅନୁସାରେ କ୍ଲାସ୍ ମଧ୍ୟ କରାଯିବ। ତେବେ ଆମେ ସିଧାସଳଖ ମଧ୍ୟ କଥା ହେବୁ। ସାର୍, ଆଜିଠୁ ଯେଉଁ କ୍ଲାସ୍ ଆରମ୍ଭ ହେଉଛି, ଯେଉଁ SOP ଅଛି ତାକୁ ପାଳନ କରି କିଭଳି ଭାବରେ କ୍ଲାସ୍ ଆରମ୍ଭ ହେବ?
ଆଜିଠାରୁ କ୍ଲାସ୍ ଆରମ୍ଭ ହେଉଛି। ଗଭର୍ଣ୍ଣମେଣ୍ଟର ଯେଉଁ SOP issue ହେଇଛି, ତାକୁ ସମସ୍ତ ଆମେ ମାନୁଛୁ। ପିଲାମାନେ ମାସ୍କ ବ୍ୟବହାର କରି ଆସୁଛନ୍ତି, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଛନ୍ତି, ଏବଂ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିଛନ୍ତି। ଆଜି ତାଙ୍କର ପ୍ରଥମ ଦିନ, ତାଙ୍କୁ ଆମେ ନୂଆ ଟାଇମ୍ ଟେବୁଲ୍ ଦେବୁ, ତାଙ୍କର ସବଜେକ୍ଟ ବି କାଉନସିଲିଂ କରିବୁ। ଯାହାର ଯେଉଁ ସବଜେକ୍ଟ ଯଦି କୌଣସି ଚେଞ୍ଜ କରିବାର ଅଛି, ନୂଆ ସବଜେକ୍ଟ ନେବା କଥା ଆଜି ନେବେ। କଲେଜର ନୂଆ ରୁଲ୍ ରେଗୁଲେସନ୍ ବି କହିବୁ ଏବଂ କରୋନା କଟକଣାକୁ ମାନି ପିଲାମାନେ ଯେମିତି ସୁରୁଖୁରୁରେ କ୍ଲାସ୍ କରିବେ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ନିଶ୍ଚିତ କରୋନା କଟକଣା ଭିତରେ ହିଁ କ୍ଲାସ୍ ଆରମ୍ଭ ହେବ। ଆମେ କଥା ହେବୁ, ଯଦି ଆପଣ ଆଜି ପ୍ରଥମ ଦିନ କଲେଜ ଆସିଛନ୍ତି, ପ୍ରଥମେ ଗୋଟେ ଫାଷ୍ଟ ଡେ କଲେଜର ଗୋଟେ ଉତ୍କଣ୍ଠା ଥାଏ ମନରେ, କେତେ ଅଛି? ଆଉ ଯେହେତୁ ଆଜି ହେଉଛି କୋଭିଡ ଭିତରେ ଆପଣ କ୍ଲାସ୍ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି ଯେଉଁ ନିୟମ ସବୁ କୋଭିଡ ପାଇଁ?
सर, हम लोग बहुत एक्साइटेड है, न्यू क्लास, न्यू कॉलेज और स्कूल से निकल के आने के बाद कॉलेज में आना तो एक तो बहुत ही अच्छा एक्सपीरियंस है। कुछ नया फ्रीडम्स मिलेंगे, कुछ नए रूल्स मिलेंगे, न्यू टीचर्स मिलेंगे जो बहुत ही अच्छे हैं और।
ନିଶ୍ଚିତ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ, କେମିତି ଆଜି ପ୍ରଥମେ କୋଭିଡ ଗାଇଡଲାଇନ୍ ଭିତରେ କେମିତି କ୍ଲାସ୍ ଆରମ୍ଭ ହେଇଛି?
ଦେଖନ୍ତୁ, କୋଭିଡ଼ ଚାଲିକି ଯେଉଁ କଲେଜ ଆରମ୍ଭ ହେଲା, ମୁଁ କହିବି ସେଇଟା ଭଲ ହେଲା, କାହିଁକିନା ଆଗକୁ ଆମର ଯେ ଏକ୍ଜାମ୍ ହେବ, ଅନଲାଇନ୍ କ୍ଲାସ୍ ବେଶୀ ଛୁଆମାନେ ପଢ଼ୁନାହାନ୍ତି, ମ୍ୟୁଟ୍ କରିକି ରହିଯାଉଛନ୍ତି। ତ ଅଫଲାଇନ୍ କ୍ଲାସ୍ ହେଲେ କ'ଣ କହିବେ, ଫାର୍ଷ୍ଟ କଥା ଆଟେଣ୍ଟିଭ୍ ରହିବା, ସେକେଣ୍ଡ କଥା ଆମ ମାର୍କସ୍ ବଢ଼ିବାର ବି ଚାନ୍ସ ଅଛି। ପ୍ଲସ୍ ଆମେ ଯେତିକି ସବୁ ନୋଟ୍ସ ବନାଉଛେ, ଟିଚର ଦେଖିପାରିବେ କି ଆମେ ନୋଟ୍ସ ବନାଉଛେ ନା କ'ଣ କରୁଛେ। ସେଥିପାଇଁ ମୋତେ ଲାଗୁଛି ଏଇଟା ଠିକ୍ ହେଇଛି। ଆଉ ଆଶା କରୁଛୁ ମୁଁ ମାନେ ଆମେ ଭଲରେ ପଢ଼ିବୁ ଆଉ ପାସ୍ ହେବୁ।
ଭଲ ପଢ଼ିବେ। ଯଦି ଦେଖିବା ଆଜି କ୍ଲାସ୍ ଫାର୍ଷ୍ଟ ଡେ କେମିତି ଅଛି? First day class.
First day तो बहुत एक्साइटमेंट है क्लास में आने के लिए। अब अच्छा लग रहा है, सब साथ में बैठ रहे हैं, नए बच्चे मिल रहे हैं, नए दोस्त बनेंगे और नए टीचर भी हैं, थोड़ा ज़्यादा एक्साइटमेंट है नए क्लास पे आने का।
ନିଶ୍ଚିତ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା, ସମସ୍ତେ ଉତ୍ସାହିତ ଅଛନ୍ତି, ଶିକ୍ଷକଙ୍କ ପାଖରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି। ଏଇ ଯେଉଁ ନୂଆ ପ୍ରଥମ ଥର କରି ଆଜି କ୍ଲାସ୍ ଆରମ୍ଭ ହେଉଛି ଆଉ ଫାର୍ଷ୍ଟ ଡେର ଯେଉଁ କ୍ଲାସ୍ ଅଛି, ସେଥିପାଇଁ ଆପଣ ଦେଖୁଥିବେ ଯେଉଁ କ୍ଲାସରୁମ୍ ଗୁଡ଼ିକ ରହିଛି, ସେ କ୍ଲାସରୁମ୍ ଗୁଡ଼ିକ ମଧ୍ୟ ପିଲା ଆସି ବସିଗଲେଣି ଏବଂ ତାଙ୍କର ଯେଉଁ କାଉନସିଲିଂ କଥା ଯେଉଁ ସାର୍ କହୁଥିଲେ, ସେଭଳି ଭାବରେ କାଉନସିଲିଂ ବର୍ତ୍ତମାନ ଆରମ୍ଭ ହେଲାଣି ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେଉଁ SOP ଅଛି, ସେ SOP ପାଳନ ହୋଇ ପ୍ରତ୍ୟେକ ଦିନ କ୍ଲାସ୍ ଚାଲିବ। କିନ୍ତୁ ପ୍ରଥମ ଦିନ ନିଶ୍ଚିତ ଭାବରେ ଆମେ କହିପାରିବା ପିଲାଙ୍କ ଭିତରେ ଉତ୍କଣ୍ଠା ଅଛି, ଯେହେତୁ ଦୀର୍ଘ ଦିନ ପରେ ସ୍କୁଲ କଲେଜ ଖୋଲୁଛି, ତେଣୁ ପିଲାଙ୍କ ଭିତରେ ଉତ୍କଣ୍ଠା ଅଛି। ସେଥିପାଇଁ ପିଲା ଯେତିକି ଆସିବା କଥା ସମସ୍ତେ ପ୍ରାୟ ଛାତ୍ରଛାତ୍ରୀ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ଯେଉଁ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ଉତ୍କଣ୍ଠା ଅଛି ଏବଂ ଉତ୍ସାହ ମଧ୍ୟ ଅଛି ଯେ ପାଠ ପଢ଼ିବେ ଯେଉଁ ଅନଲାଇନ୍ ବଦଳରେ।
ନିଶ୍ଚୟ ପ୍ରାୟ 11 ମାସ ପରେ ଯେହେତୁ ସ୍କୁଲ ଖୋଲୁଛି, ତା ସହିତ ଏକାଦଶ ଶ୍ରେଣୀ ମଧ୍ୟ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ତେଣୁ ଫାଷ୍ଟ ଡେ ଫାଷ୍ଟ କ୍ଲାସ୍ ଯାହା ପ୍ରତିକ୍ରିୟା ରଖୁଥିଲେ, ତେବେ ସମସ୍ତଙ୍କ ମନରେ ସେଇ ଉତ୍କଣ୍ଠା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ବଢିବ ଶୀତ। ଶୀତ ଲହରୀ ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଜାରି ରହିବ। 8ରୁ 10 ତାରିଖ ଯାଏଁ ସାରା ରାଜ୍ୟରେ ଶୀତ ରହିବ। ଏହି ସମୟ ମଧ୍ୟରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ହ୍ରାସ ପାଇବ। ପଶ୍ଚିମ ବିକ୍ଷୋଭ ପ୍ରଭାବରେ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ରହୁଛି, ଫଳରେ ଥଣ୍ଡା ବଢୁଛି ବୋଲି କହିଛି ପାଣିପାଗ କେନ୍ଦ୍ର। ଖୁବ୍ ଶୀଘ୍ର ନିର୍ଦ୍ଧାରଣ ହେବ ଅନ୍ନ ମହାପ୍ରସାଦର ଦର। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏମିତି କିଛି ନିଷ୍ପତ୍ତି ନିଆଯାଇଛି। 15 ତାରିଖ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଦର ତାଲିକା ଉପରେ ମୋହର ବାଜିବ ବୋଲି ଆଶା କରାଯାଉଛି। ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ବାହାରେ ନିମ୍ନମାନର ସାମଗ୍ରୀ ବିକିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
7 ଦିନ ଭିତରେ ଅନ୍ନ ମହାପ୍ରସାଦର ହେବ ଦର ନିର୍ଦ୍ଧାରଣ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ରେଟ୍ ଚାର୍ଟ। 80 ଟଙ୍କାରେ ବାସୁମତୀ ଚାଉଳରେ ଅନ୍ନପ୍ରସାଦ ସହ ଡାଲି ଓ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମିଳିବ। ଅନ୍ନ ମହାପ୍ରସାଦର ମାନ ଦୃଷ୍ଟିରୁ ଜଣେ ଭକ୍ତ ପିଛା ଏହି ରେଟ୍ 120ରୁ 150 ଟଙ୍କା ଭିତରେ ରହିବ। ତେବେ ଏହି ଦର କେତେ ରହିବ ତାହା ଉପରେ ଆସନ୍ତା 15 ତାରିଖ ପରିଚାଳନା କମିଟି ବୈଠକରେ ବାଜିପାରେ ମୋହର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବଜାରରେ ଡାଲି, ଚାଉଳ, ଘିଅ, କାଠ ଆଦି ସାମଗ୍ରୀର ଦର ବୃଦ୍ଧି ହେଲେ ପ୍ରଶାସନ ସହ ଆଲୋଚନା କରି ମହାପ୍ରସାଦର ଦର ବୃଦ୍ଧି କରାଯିବା ନେଇ ସୁଆର ମହାସୁଆର ନିଯୋଗ ରଖିଛି ପ୍ରସ୍ତାବ।
ଦର ପାଇଁ ଆମେ ତ 2018ରୁ ଦେଇଦେଇଛୁ। ସେଥିପାଇଁ ସାର୍ 2 ଦିନ ଭିତରେ ସେ କହିଛନ୍ତି ତାର ସବୁ ଫାଇନାଲ୍ କରିବେ। ଫାଇନାଲ୍ କରିକି ବର୍ତ୍ତମାନ ଆମକୁ ବସିବେ MC member ମାନେ, ଆମେ ନିଜର ସେକ୍ରେଟାରୀ ପ୍ରେସିଡେଣ୍ଟ ଏକା ବସିବୁ, ବସିକି ଆଉ ସେଇ ତାପରେ ତର୍ଜମା ହେଇକି ଫାଇନାଲ୍ ହେବ।
ପ୍ରସ୍ତାବିତ ରେଟ୍ ଚାର୍ଟ ଅନୁଯାୟୀ ବାସୁମତୀ ଚାଉଳରେ ପ୍ରସ୍ତୁତ ଅନ୍ନ ମହାପ୍ରସାଦ ବାଇହାଣ୍ଡିର ମୂଲ୍ୟ 1600ରୁ 1800 ରହିବ। ସ୍ପେଶାଲ ପାଇଁ ପଡ଼ିବ 4000 ଟଙ୍କା। ଭକ୍ତଙ୍କ ସୁବିଧା ପାଇଁ ଆନନ୍ଦ ବଜାରକୁ ସୁବ୍ୟବସ୍ଥିତ କରାଯିବ। ଗୋଟିଏ ପାର୍ଶ୍ୱରେ ମହାପ୍ରସାଦ ଓ ଅନ୍ୟ ପାର୍ଶ୍ୱରେ ଖଜା ଆଦି ବଲ୍ଲଭ ପ୍ରସାଦ ବିକ୍ରି ପାଇଁ ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ବାହାରେ ନିମ୍ନମାନର ଖାଦ୍ୟ ସାମଗ୍ରୀ ଓ ଟଙ୍କ ତୋରାଣୀ କହି ବିକ୍ରି କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ପୋଷଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଟେମ୍ପଲର ଯେଉଁ ଆନନ୍ଦ ବଜାର ଅଛି, ତାକୁ କେମିତି ଆମେ ଇମ୍ପ୍ରୁଭ୍ କରିବୁ, ରେଟ୍ କେମିତି ଭଲ ଭାବରେ ଡିସପ୍ଲେ କରିବା, କ୍ୱାଣ୍ଟିଟି କ୍ୱାଲିଟି କେମିତି ଇନସ୍ୟୋର କରିବା, ତା ଭିତରେ ଅର୍ଗାନାଇଜ୍ଡ ମ୍ୟାନରରେ ଅବଢ଼ା और ये ମହାପ୍ରସାଦ और ଖଜା ବିକ୍ରି କେମିତି ଅର୍ଗାନାଇଜ୍ଡ ମ୍ୟାନରରେ ହେବ, ଏଇସବୁ ଜିନିଷ ଉପରେ ଆମେ ଗୋଟେ ପ୍ଲାନିଂ କରିଛୁ और ଅତି ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ମହାପ୍ରସାଦ ଦରକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା। ରେଟ୍ ଚାର୍ଟ ଲାଗିଲେ ଆଉ ସମସ୍ୟା ଉପୁଜିବ ନାହିଁ ବୋଲି ଭକ୍ତ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।
କରୋନା କାଳରେ ସୁବର୍ଣ୍ଣପୁରରେ ଅନଲାଇନ୍ ଶିକ୍ଷାର ଦେଶୀ ଫର୍ମୁଲା। ଉପାନ୍ତ ଇଲାକାରେ ଅନନ୍ୟ ଉପାୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ମତାମତ ବାକ୍ସ ମାଧ୍ୟମରେ ଘରକୁ ଘର ବୁଲି ଯୋଗାଇ ଦିଆଯାଉଛି ଶିକ୍ଷା। ମୋବାଇଲ ନଥିବାରୁ ଅଭିନବ ଉପାୟରେ ପାଠ ପଢ଼ାଇ ଚର୍ଚ୍ଚାରେ ବୀରମହାରାଜପୁର ବ୍ଲକ ଟେଭାପଦର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଅଭ୍ୟାସ କରି ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇଥାନ୍ତି।
ଅନଲାଇନ୍ ପାଠପଢ଼ା ପାଇଁ ଆମ ପାଖରେ ତ ମୋବାଇଲ ନଥିଲା, କିନ୍ତୁ ସାର୍ମାନେ ଆସି ଆମକୁ ପାଠ ପଢ଼ଉଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଲକଡାଉନ୍ ହେବା ଠାରୁ ସାର୍ମାନେ ଆସି ଏଠାରେ ଆମକୁ ପାଠ ପଢ଼ାଉଛନ୍ତି।
ଲକଡାଉନରେ କିଛି ପାଠ ପଢ଼ି ପାରିଲୁ ନାହିଁ, କିନ୍ତୁ ଏବେ ପାଠ ପଢ଼ା ହେବାରୁ ମୋତେ ବହୁତ ଖୁସି ଲାଗିଲା। ସାର୍ ମ୍ୟାଡ଼ାମ୍ ଆସି ଆମକୁ ପାଠ ପଢ଼ାଉଛନ୍ତି, କେବେ ବି ଛୁଟି କରିନାହାନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି।
ଆମେ ପାଠଟାକୁ କେମିତି ପିଲାଙ୍କ ପାଖରେ ପହଞ୍ଚାଇ ପାରିବୁ ସେ ଚିନ୍ତା କଲୁ। ଆଉ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକରି ବିଦ୍ୟାଳୟରେ ଗୋଟେ ବୈଠକ କଲୁ ଯେ ଆମେ ସମସ୍ତେ ଗାଁ ଗାଁକୁ ଯିବା ଏବଂ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇ ଗୋଟେ ପାଠଶାଳା ଖୋଲିବା ଏବଂ ସେ ପାଠଶାଳାମାନଙ୍କୁ ଆମେ ସମସ୍ତେ ପିରିୟଡ଼ ୱାଇଜ୍ ଯାଇକି ପାଠ ପଢ଼ାଉଛୁ।
ଆମ ବିଏମପୁର ବ୍ଲକର BO sir Shantanu Kumbhakar sir, ତାଙ୍କ ପ୍ରେରଣାରେ ଆମେ ଏଇ ଅଭିନବ ଉପାୟ ଚିନ୍ତା କଲୁ ଯେ ଆମେ ସମସ୍ତେ ଯାଇ ଗାଁ ଗାଁ ଘର ଘର ପିଲାଙ୍କୁ ଡାକି ଗୋଟେ ପାଠଶାଳା ଖୋଲି ଆମେ ସେଠାରେ ସାମାଜିକ ଦୂରତା ରକ୍ଷା ପୂର୍ବକ କୋଭିଡ଼-19ର ସମସ୍ତ ନିୟମକୁ ମାନି ଆମେ ଶିକ୍ଷାଦାନ କରିବୁ।
କେବଳ ଟେଭାପଦର ନୁହେଁ, ବୀର ମହାରାଜପୁର ବ୍ଲକର ବିଭିନ୍ନ ଗାଁରେ ଚାଲିଛି ଏଭଳି ଶିକ୍ଷାଦାନ। ମତାମତ ବାକ୍ସ ମାଧ୍ୟମରେ ଚାଲିଛି ଶିକ୍ଷାଦାନ। ଗାଁର ମୁଖ୍ୟ ଛକଗୁଡ଼ିକରେ ରଖାଯାଇଛି କାଗଜ ଫର୍ଦ୍ଦ ବାକ୍ସ। ଶିକ୍ଷକମାନେ କାଗଜ ଫର୍ଦ୍ଦ ପ୍ରସ୍ତୁତ କରି ବାକ୍ସରେ ପକାଇବା ପରେ ନିର୍ଦ୍ଦିଷ୍ଟ ସମୟରେ କାଗଜ ଫର୍ଦ୍ଦ ନେଇ ଘରେ ସମାଧାନ କରିଥାନ୍ତି ଛାତ୍ରଛାତ୍ରୀ। ଘର ଘର ବୁଲି ସଂଶୋଧନ କରୁଛନ୍ତି ଶିକ୍ଷକ। ସ୍କୁଲ ବନ୍ଦ ବେଳେ ଶିକ୍ଷକମାନଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଅଭିଭାବକ।
ଆଜ୍ଞା, ଛୁଆମାନେ ଏଇଟା ଡନ ହେଇଥିଲା ଯେ ବନ୍ଦ ହେଇଥିଲା। ଏଇଟା ଚାଲ ଆଜ୍ଞା ମାନେ ଏଟା ପାଠ ପଢ଼ା ମୁଁ ଗଛ ଖୁଣ୍ଟ ମାନଙ୍କୁ ବୋଇଲେ ଏଇଟା ସ୍କୁଲ ମାନଙ୍କୁ ଛାଡ଼ି ନେଇଦେଲେ। ଏଇଟା ଆମେ ଇନ ଜାଗା ଦେଲୁ ଛୁଆମାନଙ୍କୁ, ମାଷ୍ଟର ମାନେ ଏଟା ପଢ଼ାଲେ। ଆଜ୍ଞା, ମୋବାଇଲ ମାନେ ନାଇଁ ଥାଇ, ମୋବାଇଲ ମାନେ ଥାଇ ଯେ ଏଇଟା ଆମେ କାଗଜ ମାନେ ସମାଇ କରି ହତା କଲୁ, ଛୁଆମାନଙ୍କୁ ଏଇଟା ହତା କଲୁ।
ଯେଉଁଟା ଆମର ପୁରୁଣା ଚାଟଶାଳୀ ପାଠ ଥିଲା, ଗୁରୁକୁଳ ଥିଲା, ସେମିତି ପଦ୍ଧତି ଆମେ ଆମ ସାରା ବ୍ଲକରେ ଆମେ ଅବଲମ୍ବନ କରୁଛୁ। ଏପରିକି ହାଇସ୍କୁଲ ମାନଙ୍କରେ ମଧ୍ୟ ଏବେ ଯେଉଁ 10th class ଚାଲିଛି, 10th class monitoring କରିବା ପାଇଁ ଆମ ବ୍ଲକ ଲେଭେଲରେ ଗୋଟେ 4 ଜଣିଆ ସ୍କ୍ୱାଡ଼ କରୁଛୁ। ଆଉ ସେ ସ୍କ୍ୱାଡ଼ ମାଧ୍ୟମରେ ପ୍ରତ୍ୟେକ ଆମର ବ୍ଲକର ଯାହା ହାଇସ୍କୁଲ ଅଛି, ସବୁ ହାଇସ୍କୁଲ, ପ୍ରାଇଭେଟ ସ୍କୁଲ ମଧ୍ୟ ଆମେ ମନିଟରିଂ କରୁଛୁ।
ସାରା ରାଜ୍ୟରେ ଚାଲିଥିବା ଅନଲାଇନ୍ ପାଠପଢ଼ା ସେତେଟା ସଫଳ ହୋଇନଥିବା ବେଳେ ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭିନବ ଉଦ୍ୟମ ବେଶ୍ ପ୍ରଶଂସିତ। ଏହା ସାରା ରାଜ୍ୟର ଶିକ୍ଷକମାନଙ୍କୁ ପ୍ରେରଣା ପାଇଁ ଖୋରାକ ଯୋଗାଇବ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।